ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ସମ୍ବଲପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମାଧବ ମିର୍ଦ୍ଧା ଏବଂ କୁଚିଣ୍ଡା ଜିଲ୍ଲା ପରିଷଦ ଦେବରାଜ କିଷାନଙ୍କ ଅଧ୍ୟକ୍ଷତାରେ ମିର୍ଦ୍ଧା ସମାଜକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ମହାକାଲ, ଜୟନ୍ତପୁର, ବଡ଼ଖାଲା ଅନ୍ତର୍ଗତ ଜିଲ୍ଲାର ଯୁଯୁମୁରା, ରେଙ୍ଗାଲି, ଧନକଉଡ଼ା, ମାନେଶ୍ୱର, ଜମନକିରା ଏପରି 5ଟି ବ୍ଲକର 18ଟି ଘାଟିର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ବୈଠକରେ ମିର୍ଦ୍ଧା ସମାଜର ବିଭିନ୍ନ ସମସ୍ୟା ସହ ଉନ୍ନତି ତଥା ଲୋପ ପାଇଯାଉଥିବା ତାଙ୍କର ଭାଷା ସଂସ୍କୃତିର ଉତ୍ଥାନ ନେଇ ଆଲୋଚନା ହୋଇଥିଲା। ଉପସ୍ଥିତ ସଭ୍ୟମାନେ ନିଜ ନିଜର ସୁଚିନ୍ତିତ ମତ ପ୍ରଦାନ କରିଥିଲେ। ସମାଜର ଶିକ୍ଷା ଓ ସଂସ୍କାର ଦିଗରେ ବିଶେଷ ଗୁରୁତ୍ୱ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତାହା ସହ ଆଗାମୀ ଦିନରେ ଏନେଇ ଏକ ଦାବିପତ୍ର ସରକାରଙ୍କୁ ସମାଜ ପକ୍ଷରୁ ଦିଆଯିବ ନେଇ ଆଜି ସୂଚନା ଦିଆଯାଇଅଛି।
ମୋ ନାଁ ହେଉଛି ମାଧବ ମିର୍ଦ୍ଧା, ଜିଲ୍ଲା ପରିଷଦ ଉପସଭାପତି, ସମ୍ବଲପୁର। ବୈଠକର ମୂଳ ଲକ୍ଷ୍ୟ ହେଲା ଆକ୍ଚୁଆଲି ଆମର ଆଦିବାସୀ ଯେନ୍ଟାକି ଆମର କିଷାନ ସମାଜ ଅଛି, ସେମାନେ କେନ୍ତା ଡେଭଲପମେଣ୍ଟ ହେଇପାରିବେ, କେନ୍ତା ସମାଜରେ ଆମର ଭାଷାଟା ଭୁଲି ଯାଉଛନ୍, ଏଇଟା ମୁଖ୍ୟ କାରଣ। କେନ୍ତା ଭାଷାଟା ବଞ୍ଚି ରହିବା, ଆମର ସମାଜ କେନ୍ତା ଉନ୍ନତି କରବା, ସେଥିର୍ଲାଗି ମୁଖ୍ୟ ଉଦ୍ଦେଶ୍ୟ ମିଟିଂର। ଆଉ 2 ନମ୍ବର କଥା ହେଲା, ବିଭିନ୍ନ ସମସ୍ୟା ରହିছে ଆମର ଘାଟିମାନଙ୍କୁ, ଗଙ୍ଗା ଘାଟିମାନଙ୍କୁ ଯେନ୍ ଯେନ୍ ସମସ୍ୟା ଅଛି ପ୍ରତି ସେତାର କାଣା କଲେ ସମାଧାନ ହେଇପାରବା, ସେଥିର୍ଲାଗି ବିଭିନ୍ନ ଅଞ୍ଚଳରୁ, ସମ୍ବଲପୁର ଜିଲ୍ଲାରୁ, ମହାଖଲାରୁ ଆମର 18ଟା ପ୍ରେସିଡେଣ୍ଟ, ସେକ୍ରେଟାରୀ, ବିଭିନ୍ନ କର୍ମକର୍ତ୍ତା ଯେଉଁ ଦେଇଥିଲେ, ତାଙ୍କର ସାଙ୍ଗେ ଗୋଟେ ବୈଠକ ହେଲେ ସମାଧାନ ବାହାରବା, ସମାଧାନ ବାହାରିଲେ ଅଞ୍ଚଳ ଡେଭଲପ୍ ହେବା। ସେଥିର୍ଲାଗି ଆଉ ଯେନ୍ଟା ବି ଡେଭଲପମେଣ୍ଟ ହେବା ସରକାରକୁ ଆମେ ଲିଖିତ ଆକାରରେ ଦେଇପାରମୁ, ସେଥିର୍ଲାଗି ଆଜି ବୈଠକ ହେଇଥିଲା। ଏଇଟା ଆକ୍ଚୁଆଲି ଯେହେତୁ ଆମେ ଯେନ୍ ସମାଜରୁ ବିଲଙ୍ଗସ୍ କରୁଛୁ, ସେ ସମାଜର ମହାଖଲା, ଆମର ଜୟନ୍ତପୁର ମହାଖଲା ଅଞ୍ଚଳରେ ଆମେ ବି ବିଲଙ୍ଗସ୍ କରୁଛୁ। ସେ ମହାଖଲାରେ ଯେତେଟା ଆମର ଘାଟି ଅଛି, ସେଟା ମୁଁ ସମସ୍ତଙ୍କୁ ଆମର ସମାଜଟା ଉନ୍ନତି ହେବାର୍ ଲାଗି ସମସ୍ତଙ୍କୁ ଫୋନ୍ କରିଥିଲି ଆଉ ଗୋଟେ ବୈଠକଟେ କର୍ମା ଆଉ ସମାଜ କେନ୍ତା ଡେଭଲପ୍ ହେବା ସେ ତାର ଉପରେ ଆଲୋଚନା କରବାର୍ ଲାଗି କହିଥିଲି। ଆମର ଆଜି ଗ୍ରାମାଞ୍ଚଳରେ ଆର୍ ଭାଷା ନାଇଁ କହିବା, ଭାଷା ଲୋପ ପାଇଯାଉଛି, ସେଟା ହେଲା ମେନ୍ ଉଦ୍ଦେଶ୍ୟ। ଆର୍ ଆମର ପାଠ ମାନେ କେନ୍ତା ପଢ଼ିପାରିବେ, ବିଭିନ୍ନ ସମସ୍ୟା ଅଞ୍ଚଳରେ ଲାଗି ରହିଛେ, ସେଟା ସମାଧାନ କଲେ ଆଉ ଯାହା ବି ସମସ୍ୟା ଅଛି ସରକାରକୁ ଲିଖିତ ଆକାରରେ ଦେଲେ କିଛି ସମାଧାନ ହେଇପାରବା। ସେଥିର୍ଲାଗି ଆଜି ସବୁ ମହାଖଲାର 18ଟା ଗୁଡ଼ିର ପ୍ରାୟ 5ଟା ତୁମର 5ଟା ବ୍ଲକର ଲୋକମାନେ ଆଜି ଯୋଗ।